ଯେମିତି ଆପଣମାନଙ୍କୁ କଥା ଦେଇଥିଲୁ, ଠିକ୍ ସେମିତି ଆସିକି ଏଠି ପହଞ୍ଚି ଯାଇଛୁ। ଆଚ୍ଛା ପିହୁ, ଜାଣିଛୁ ଏ ମଣିଷ ଜୀବନ ସେତେବେଳେ ମୁକ୍ତି ପାଏ ଯେତେବେଳେ ସେ ମୋହମାୟା ବନ୍ଧନରୁ ମୁକ୍ତି ପାଏ।
ଆଉ ସେଇ ମାୟା ବନ୍ଧନ ସେତେବେଳେ ଖଣ୍ଡନ ହୁଏ ଯେତେବେଳେ ମହାମାୟା ଧରାପୃଷ୍ଠରେ ଆବିର୍ଭାବ ହୁଅନ୍ତି।
ଆଉ ସେଇ ମହାମାୟାଙ୍କ ସ୍ତୁତିକୁ ଆମେ ବନ୍ଦନା କରିବା ଏଇ ମଞ୍ଚ କାର୍ଯ୍ୟକ୍ରମ ମାଧ୍ୟମରେ। ତାହେଲେ ଆଉ ଡେରି ନ କରିକି ଦେବୀ ଉତ୍ସବର ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ମୁଁ ଅଙ୍କିତ, ଆମେ ଦୁହେଁ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଏଇ ମଞ୍ଚ ଉପରକୁ।
ମୁଁ ପ୍ରିୟଙ୍କା,
ଆଣ୍ଡ ଏବେ ଆମେ ସ୍ୱାଗତ ଜଣାଇବା ଆମ ସହିତ ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଯାହାଙ୍କ କଥା କବିତା ଆଉ କବିତାରେ କଥା ଥାଏ, ସବୁକିଛି ତାଙ୍କ ମୁଖରେ ଥାଏ। ତ ତାଙ୍କଠୁ ଯେତେବେଳେ ଆମେ କିଛି ଶୁଣୁ ଆମକୁ ବହୁତ ଭଲ ଲାଗେ, ଆଉ ପର୍ସନାଲି ମୋତେ ତ ବହୁତ ଭଲ ଲାଗେ। ତ ତାଙ୍କୁ ଏ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍ଙ୍କୁ ଆମର ଏ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ। ଯାହାଙ୍କର ସାହିତ୍ୟ ଓ ସଂସ୍କୃତି ଉପରେ ପୁରା ପୁରା ଜ୍ଞାନ ଥାଏ, ସେ ହେଉଛନ୍ତି ଆମ ଡକ୍ଟର
ମୃତ୍ୟୁଞ୍ଜୟ ରଥ ସାର୍।
ତାଙ୍କୁ ମଞ୍ଚରୁ ସ୍ୱାଗତ ଜଣାଇବା। ଆଉ ଯାହାଙ୍କ କଥା ଆରମ୍ଭ ହେଲେ ଖାଲି ଜ୍ଞାନର ବର୍ଷା ହୁଏ, ସେ ଆଉ କେହି ନୁହନ୍ତି, ଆମ ଶ୍ରୀଯୁକ୍ତ ସ୍ୱର୍ଣ୍ଣ ଅରବିନ୍ଦ ଓଝା ସାର୍, ତାଙ୍କୁ ଏ ମଞ୍ଚରୁ ସ୍ୱାଗତ ଜଣାଇବା। ଆମ ସହିତ ଅଛନ୍ତି ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ ଅଭିଜିତ ଭାଇ, ଆଣ୍ଡ ତାଙ୍କ ସହିତ ଅଛନ୍ତି ମୋ ଫେଭରେଟ୍, ଆପଣଙ୍କ ଫେଭରେଟ୍ ନାୟିକା ଦିବ୍ୟା। ଆଚ୍ଛା ପିହୁ, ଆମେ ସମସ୍ତେ ଆସିଗଲେ, ଅଡ଼ିଏନ୍ସ ମାନେ ଆମର ଆସିଗଲେ, ଆମ ଦର୍ଶକମାନେ ତ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି।
ଆଜ୍ଞା,
ଆଜି ନାଚ ଦେଖିବେ, ଗୀତ ଦେଖିବେ, ଆଉ ବହୁତ ସାରା କଥା ଶିଖିବେ।
ବହୁତ ଭଲ ଭଲ କଥା ଶୁଣିବେ।
ହଁ, କାହିଁକିନା ଆମ ଅତିଥିମାନଙ୍କ ପାଖରୁ ଯେଉଁ କଥା ସବୁ ବାହାରେ, ସିଏ ମାନେ ଗୁରୁ ଜ୍ଞାନ ସହିତ ସମାନ।
ନିହାତି। ତା ସହିତ ଆହୁରି ବି ଗୋଟେ କଥା ଶିଖିବେ।
ତାହେଲେ କ'ଣ କରିବା?
କହିବି?
କ'ଣଟା?
ମୋ ନାଚ ଦେଖିବେ ନା।
ଆଚ୍ଛା, ଏଇଟା ଶିଖିବା ଲାୟକ।
ହଁ।
ଯାହା ହଉ, ମୁଁ ଜାଣିନଥିଲି, ମୋତେ ଜଣେଇବାରୁ ଧନ୍ୟବାଦ। ଏଇଟା ଯଦି ନାଚ
ଭାଇ ଭାଇ ଭାଇ, ସବୁବେଳେ ମତେ ଏମିତି ବେଜତି କରିବାର ମାନେ କ'ଣ? ସାର୍, ମୁଁ ଖରାପ ନାଚୁଛି ନା?
ଏଇ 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 ଏଇ,
ମତେ କୁହନ୍ତୁ, ମୁଁ ଖରାପ ନାଚୁଛି? ସବୁବେଳେ ମତେ ସେ କହୁଛନ୍ତି ଖରାପ ନାଚୁଛି, ଖରାପ ନାଚୁଛି ବୋଲି। ଆପଣ କେହି କିଛି କହୁନାହାନ୍ତି।
ଶୁଣୁ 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 ଶୁଣୁ, ଦେଖୁଛୁ ସେ କେଡ଼େ କେଡ଼େ ଆଖି କରିକି ଅନେଇଲେଣି। ଜ୍ଞାନ ସାର୍ ଯେଉଁ ଆଖି କରିକି ଏଠି ଅନଉଛନ୍ତି, ମୁଁ ସତରେ ମୋତେ ଭାରି ଡର ଲାଗୁଛି।
କାହିଁକି, କ'ଣ ଭୁଲ କରୁଛ କି?
ଦେଖୁନାହାନ୍ତି କେଡ଼େ କେଡ଼େ ଆଖି ଦେଖୁଛୁ।
ସାର୍ ମୋ ପ୍ରୋଟେକ୍ସନରେ ଅଛନ୍ତି ମୋ ପାଇଁ।
ସେଇଥିପାଇଁ ସାର୍ ଯେତେବେଳେ ତୁ ପାଖକୁ ଗଲୁ, ସାର୍ କହୁଥିଲେ ରହିଯା ମା, ରହିଯା, ସେଇଠି ରହ, ଇଆଡ଼େ ଆସେନି। ଚାଲ, ଆମେ ଏମିତି ତ ଡ୍ରାମା ଚାଲିଥିବ, ଗପ ଚାଲିଥିବ, ହସ ମଜା ଚାଲିଥିବ, କାହିଁକିନା ଆମର ଏ ଦେବୀ ଉତ୍ସବ ମଞ୍ଚର ମେନ୍ ଉଦ୍ଦେଶ୍ୟ ତ ସେଇଆ, ସମସ୍ତଙ୍କୁ ବାନ୍ଧି ରଖିବା, ସମସ୍ତଙ୍କୁ ନେଇକି ଚାଲିବା। ଆଚ୍ଛା, ଏବେ ତାହେଲେ ଆମର ଏ ମଞ୍ଚରେ କ'ଣ କରିବା?
ଭାଇ, ନାଚିକି ତ ଦେଖେଇଦେଲେଣି। ମୁଁ ଯେତିକି ନାଚିଲି ନା, ମୁଁ ଟିକେ ବଢ଼ିଆ ନାଚ ଦେଖିବାକୁ ଚାହୁଁଛି।
ତା ମାନେ ଆମେ ଏବେ ନାଚର ବର୍ଷା କରିବା। ତାହେଲେ ଆମେ ଏବେ ମଞ୍ଚ ଉପରକୁ ଡାକିବା ଶୁଭଲକ୍ଷ୍ମୀ ଗ୍ରୁପ, କଟକରୁ ଆସିଛନ୍ତି। ସୋ ଆଉ ଡେରି ନ କରିକି ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା।
କାମଦେବ ରତି ଶ୍ରୀପଦେ ଖଟନ୍ତି, କଳାରୁ ଝରେ ରୁଧିର।
କାମ
ମାଙ୍କ ନାଁ ଶୁଣିଲା ବେଳକୁ ମାନେ ଗୋଟେ ହୃଦୟ ଭିତରେ ଯେଉଁ ସ୍ପନ୍ଦନଟେ କ୍ରିଏଟ୍ ହୁଏ, ସେଇଟା ସତରେ ମାନେ ଆମ ସମସ୍ତଙ୍କୁ ପୁରା ଜାଗୃତ କରିଦିଏ।
ନିହାତି ଭାବରେ।
ମାଙ୍କ ଗୀତ, ମାଙ୍କ କଥା, ମାଙ୍କ ଗପ ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ ଆଉ ଦେଖିବା ପାଇଁ ବି। ଯେମିତି ଆମେ ଦେଖିଲେ ଏତେ ସୁନ୍ଦର ଏନର୍ଜେଟିକ୍ ଡ୍ୟାନ୍ସଟି ଦେଖିଲେ, ବହୁତ ଭଲ ଲାଗିଲା, ବହୁତ ଏନର୍ଜି ସହିତ ନାଚିଲେ।
କେତେ ସୁନ୍ଦର ଦେଖାଉଛନ୍ତି ସମସ୍ତେ ଆଉ ସେତିକି ସୁନ୍ଦର ନାଚିଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ଆସନ ଗ୍ରହଣ କର।
Thank you.
Thank you.
Pihu.
ଆଜ୍ଞା।
କେତେ ସୁନ୍ଦର ଭାବେ ନାଚୁଥିଲେ ନା?
ବହୁତ ବଢିଆ।
ମାନେ ଦେଖିଲା ବେଳକୁ ଲାଗୁଛି କି ସ୍ୱୟଂ ମାଙ୍କର ଏଠି ପ୍ରତିମୂର୍ତ୍ତି ସବୁ ନାଚୁଛନ୍ତି, ମାନେ କେତେ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଥିଲେ।
ବିଲକୁଲ।
ଆଚ୍ଛା, ହଁ?
ଭାଇ, ଆମେ ମୃତ୍ୟୁଞ୍ଜୟ ସାର୍ଙ୍କୁ ପଚାରିବା କି ଛିନ୍ନମସ୍ତାଙ୍କ ବିଷୟରେ ସେ କିଛି କହିବେ।
ନିଶ୍ଚୟ ନିଶ୍ଚୟ।
ମାଙ୍କର ବିବିଧ ରୂପ, ଯେଉଁ ନବଦୁର୍ଗା ଭାବରେ ମାଙ୍କର ପ୍ରକାଶ ରହିଛି, ନଅଟି ବିଶେଷ ରୂପରେ ମା ଆବିର୍ଭୂତା ହୋଇଛନ୍ତି ଏବଂ ସେ ବିଭିନ୍ନ ଭାବରେ ଶତ୍ରୁଙ୍କୁ ବିନାଶ କରିଛନ୍ତି ଏବଂ ସକଳ ବାଧା ବିଘ୍ନକୁ ହରଣ କରିଛନ୍ତି। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ମସ୍ମଦ ବୈରୀ ବିନାଶନମ। ଆମେ ଯେତେବେଳେ ମାତୃ ଅର୍ଚ୍ଚନାରେ ନିମଗ୍ନ ହୋଇ ମାଙ୍କ ନିକଟରେ ପ୍ରାର୍ଥନା କରେ, ମୋର ସକଳ ବାଧା ଏବଂ ବିଘ୍ନକୁ ଆପଣ ଅପସାରଣ କରନ୍ତୁ ଏବଂ ମୋର ଶତ୍ରୁମାନଙ୍କୁ, ମୋର ଅରାତି ସମସ୍ତଙ୍କୁ ଆପଣ ନିଧନ କରନ୍ତୁ, ସେମାନେ ଧ୍ୱଂସ ପଥରେ ଯାତ୍ରୀ ହୁଅନ୍ତୁ ଏବଂ ଆପଣଙ୍କର କୃପା ଏବଂ କରୁଣା ଯେପର୍ଯ୍ୟନ୍ତ ମୋ ଉପରେ ଛାଇ ହୋଇ ରହିଛି, ମୁଁ ସେ ପର୍ଯ୍ୟନ୍ତ ଆଶ୍ରିତ। ଏବଂ ତାହା ହିଁ ହେଉଛି ମାତୃ ଅର୍ଚ୍ଚନାର, ମାତୃ ଆରାଧନାର ତାହା ହିଁ ହେଉଛି ଉଦନ୍ତ, ଯାହାକୁ ଭକ୍ତମାନେ ମାଙ୍କ ନିକଟରେ ଉପସ୍ଥାପନ କରନ୍ତି। ଏବଂ ଏହି ପ୍ରକାଶରେ ଆମେ ନବବିଧ ରୂପ, ଯାହା ନବଦୁର୍ଗା ଭାବରେ ମା ପ୍ରକୀର୍ତ୍ତିତା ହୋଇଛନ୍ତି, ସେଇଥିରେ ଆମେ ବିଭିନ୍ନ ରୂପରେ ମାଙ୍କୁ ଆବାହନ କରେ। ତା ମଧ୍ୟରେ ଛିନ୍ନମସ୍ତାଙ୍କୁ ମଧ୍ୟ ଆମେ ଆବାହନ କରି ତାଙ୍କର ଶରଣାଗତି ଲୋଡ଼େ।
ବାহ! ଜ୍ଞାନ ଭାଇନା, ମାଙ୍କର ତ ଅନେକ ରୂପ ଅଛି, ମାନେ ସେଇ ରୂପର କିଛି ସୀମା ଅଛି? କେତେ ରୂପ ଅଛି?
ମାଙ୍କର ଯେମିତି କହୁଥିଲେ ନବଦୁର୍ଗା ରୂପ ବୋଲିକିରି, ଆମେ ତ ଆଗରୁ ବି ଚର୍ଚ୍ଚା କରିଛି। ପ୍ରଥମେ ଶୈଳପୁତ୍ରୀ, ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ପାଠ ପଢ଼ିଗଲା ସ୍କୁଲକୁ, ସେତେବେଳେ ବି ସେ ମା, ଶିଶୁଟିଏ ବି ମା। ତାପରେ ସେ ବଡ଼ ହେଉଛି, ସିଦ୍ଧିପ୍ରାପ୍ତ ହେଉଛି, ସେତେବେଳେ ଚନ୍ଦ୍ରଘଣ୍ଟା, ସେ ବି ମା। ତାପରେ କୁଷ୍ମାଣ୍ଡା ଯେତେବେଳେ ଗର୍ଭବତୀ ହେଉଛି ସେତେବେଳେ ମା, ଯେତେବେଳେ ସ୍କନ୍ଦମାତା ହେଉଛି ସେ ବି ମା, କାତ୍ୟାୟିନୀ, କାଳରାତ୍ରି, ତାପରେ ମହାଗୌରୀ ପୁରା ପରିବାର ନେଇକରି ରହୁଛି, ତାପରେ ସିଦ୍ଧିଦାତ୍ରୀ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ବରଦ ମୁଦ୍ରା ଯେତେବେଳେ ମା ବୟସ୍କା ହେଇଯାଇଛି ସେତେବେଳେ ସିଦ୍ଧିଦାତ୍ରୀ ବୋଲି ଭାବନ୍ତୁ। ଯେତେବେଳେ କନ୍ୟାଟେ ଘରେ ଭୂମିଷ୍ଠ ହେଉଛି ସେ ବି ଦେବୀ, ତାକୁ ପ୍ରଣାମ କରନ୍ତୁ। ଇଏ ହେଉଛି ସବୁଠୁ ବଡ଼ କଥା।
ଏବେ ଶରଣ ଅରବିନ୍ଦ ସାର୍ଙ୍କଠୁ ଶୁଣିବା।
ଦେବୀ ଭଗବତୀ ଆମ ପ୍ରାଣକୁ ନିୟନ୍ତ୍ରଣ କରନ୍ତି, ଆମ କାୟାକୁ ନିୟନ୍ତ୍ରଣ କରନ୍ତି, ଆମ ମନକୁ ନିୟନ୍ତ୍ରଣ କରନ୍ତି, ଆମ ଦେହକୁ ନିୟନ୍ତ୍ରଣ କରନ୍ତି ଏବଂ ସବୁ ପରେ ଦେବୀ ଆମ ବାକ୍ୟକୁ ନିୟନ୍ତ୍ରଣ କରନ୍ତି। ଆମେ ଅନେକ ସମୟରେ ଗୋଟିଏ ଗୋଟିଏ ବାକ୍ୟ ପାଇଁ ଗୋଟିଏ ଗୋଟିଏ ସମ୍ପର୍କ ଉଜୁଡ଼ିଯାଏ, ଗୋଟିଏ ଗୋଟିଏ ବାକ୍ୟ ପାଇଁ ଗୋଟେ ଗୋଟେ ସାମ୍ରାଜ୍ୟର ପତନ ହେଇଯାଏ, ଗୋଟେ ଗୋଟେ ବାକ୍ୟ ପାଇଁ ଗୋଟେ ଗୋଟେ ମହାଭାରତର ସୃଷ୍ଟି ହୁଏ। ଦେବୀ ଗୋଟିଏ ରୂପ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ରୂପର ନାଁ ହେଉଛି ବଗଳାମୁଖୀ। ଦେବୀ କ'ଣ କରୁଛନ୍ତି ନା, ଦେବୀ ଗୋଟିଏ ହାତରେ ଅସୁରର ଜିଭକୁ ଧରିଛନ୍ତି ଗୋଟିଏ ହାତରେ ଏବଂ ଅନ୍ୟ ହାତରେ ଆୟୁଧ ଧାରଣ କରୁଛନ୍ତି। ବଗଳାମୁଖୀ କହିବାକୁ ଚାହୁଁଛନ୍ତି, ବାକ୍ୟ ଠିକ୍ କହିବୁ ମୁଁ ତୋ ପାଇଁ ଠିକ୍ ହେବି, ବାକ୍ୟ ଭୁଲ କହିବୁ ମୁଁ ତୋ ପାଇଁ ଭୁଲ ହେବି। ଆଜି ବି ଅନେକ ଘରେ ବାଟରେ ଦେବୀଟାଏ ଅର୍ଥାତ୍ ଝିଅଟିଏ ଗଲାବେଳେ ପୁଅଟେ ଖରାପ ଇଙ୍ଗିତରେ ଖରାପ ଶବ୍ଦ ପଦେ କହିଦିଏ। ଘର ଭିତରେ ସ୍ୱାମୀଟାଏ ସ୍ତ୍ରୀକୁ ବିଳମ୍ବିତ ରାତ୍ରିରେ କେତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ। ଦେବୀ କହିଲେ, ଯେଉଁମାନେ ନାରୀକୁ ବାକ୍ୟ ମାଧ୍ୟମରେ ଅସମ୍ମାନିତ କରନ୍ତି ସେ ସମସ୍ତଙ୍କ ଜିଭ ମୁଁ ଉପାଡ଼ି ଦେବି। ଦେବୀ ଧରିଲେ ଅସୁରର ଜିଭକୁ ଉପାଡ଼ିଲେ। ଯେତେବେଳେ ଅସୁର ନିଜ ଶବ୍ଦର ଅପବ୍ୟବହାର କଲା, ଶବ୍ଦ ହିଁ ବ୍ରହ୍ମ, ଶବ୍ଦ ପ୍ରତି ସଂଯତ ହୁଅନ୍ତୁ, ନଚେତ୍ ବଗଳାମୁଖୀ ଆମ ସମସ୍ତଙ୍କ ଜିଭକୁ ଉପାଡ଼ି ଦେବେ। ଜୟ ମା ଦୁର୍ଗା।
ଏମିତି ନାଚ ଗୀତ କଥାରେ ତ ଆମର ଏ ମଞ୍ଚ ରଙ୍ଗାରଙ୍ଗ ହେଇ ଚାଲିଛି, ଆହୁରି ଆହୁରି ଇଣ୍ଟରେଷ୍ଟ ବଢ଼ି ଚାଲିଛି। ଆଗକୁ କ'ଣ ହେବ, ଆଗକୁ କେମିତି ହେବ, ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ, ଜାଣିବାକୁ ମିଳିବ, ସେସବୁ ବିଷୟରେ ଜାଣିବା ପାଇଁ ମୋର ନା ଇଣ୍ଟରେଷ୍ଟ ଆହୁରି ବଢ଼ି ଚାଲିଛି। ନିଶ୍ଚୟ ତୋର ବି ଇଣ୍ଟରେଷ୍ଟ ବଢ଼ି ଚାଲିଛି।
ବିଲକୁଲ ବଢି ଚାଲିଛି।
ଆମ ଦର୍ଶକମାନଙ୍କର ବି ଇଣ୍ଟରେଷ୍ଟ ବଢ଼ି ଚାଲିଛି। ମାନେ ଆମର ଏଇ ଯେଉଁ ପର୍ବ ତ ପୁରା ଚାଲିଛି, ମାନେ ଏତେ ଖୁସି ଲାଗୁଛି ଏ ପର୍ବ ଯେଉଁ ଚାଲିଛି, ମାନେ ଇଚ୍ଛା ହଉନି କି ପର୍ବ ସରିଯାଉ। ମାନେ ମନ ଦୁଃଖ ହେଇଯାଉଥିଲେ, ଲାଗୁଛି କି ନାଇଁ କିଛି ଦିନ ପରେ ପର୍ବ ସରିଯିବ କି ସେଟା। ସେଥିପାଇଁ ଆମେ ନା ସବୁବେଳେ ଆମ ମନ ଭିତରେ ସେ ମାଆଙ୍କ ପ୍ରତି ଭଲ ପାଇବାଟାକୁ ଏମିତି ରଖିଥିବା, ଏମିତି ରଖିଥିବା, ଯେମିତି ସବୁଦିନ ଆମ ମନ ଭିତରେ ଗୋଟେ ପର୍ବ ଚାଲିଥିବ। ଠିକ୍ ଅଛି, ଏବେ କିନ୍ତୁ ସେଇ ପର୍ବକୁ ଆହୁରି ଟିକେ ରଙ୍ଗାରଙ୍ଗ କରିବା ପାଇଁ
ଏବେ ଆମ ଷ୍ଟେଜରେ କ'ଣ ହବାକୁ ଯାଉଛି ଭାଇ?
କ'ଣ ହେବାକୁ ଯାଉଛି ତ ଲାଗୁଛି?
ଗୀତ ଗାଇବା ପାଇଁ କିଏ ଆସିବେ?
ନିଶ୍ଚୟ, ଏବେ ଆମ ଏଇ ମଞ୍ଚ ଉପରକୁ ଗୀତ ଗାଇବା ପାଇଁ ଆମେ କାହାକୁ ଡାକିବା ଜାଣିଛୁ?
କାହାକୁ ଭାଇ?
ଯାହାଙ୍କ ଗୀତ ଶୁଣି ଆମ ଆତ୍ମା ପର ଆତ୍ମା ସହିତ ମିଶିଯିବ।
ସେ ଗୀତ ଗାଇଲେ କେମିତି ଗାଇବେ ଯେ?
ସେଇଆ ତ ମୁଁ କହୁଛି।
ତାହେଲେ ଆଉ ଡେରି କାହିଁ କରିବା, ପ୍ରୟତାତ୍ମାଙ୍କୁ ଷ୍ଟେଜକୁ ଡାକିବା ଆଉ ଗୀତ ଶୁଣିବା।
କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। ଆତ୍ମାର ଛବି ମହାଭୈରବୀ, ଆତ୍ମାର ଛବି ମହାଭୈରବୀ, ସହସ୍ରାରେ ସାତ ସିନ୍ଧୁ, ସହସ୍ରାରେ ସାତ ସିନ୍ଧୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। ଏକ ହସ୍ତରେ ଜପା ମାଳିଟେ ଶୋଭା ପାଏ ରେ, ଗାଏ ସେ ମନ୍ତ୍ର ମହିମା। ଆନ ହସ୍ତରେ ହୁଏ ଶୋଭିତ ପ୍ରଜ୍ଞା ପୁସ୍ତକ, ଜଣାଏ ଜ୍ଞାନର ସୀମା। ଏକ ହସ୍ତରେ ଜପା ମାଳିଟେ ଶୋଭା ପାଏ ରେ, ଗାଏ ସେ ମନ୍ତ୍ର ମହିମା। ଆନ ହସ୍ତରେ ହୁଏ ଶୋଭିତ ପ୍ରଜ୍ଞା ପୁସ୍ତକ, ଜଣାଏ ଜ୍ଞାନର ସୀମା। ଅଜ୍ଞାନ ନାଶେ ଜ୍ଞାନ ପ୍ରକାଶେ, ଅଜ୍ଞାନ ନାଶେ ଜ୍ଞାନ ପ୍ରକାଶେ, ଭୈରବୀ କୃପା ବିନ୍ଦୁ, ଭୈରବୀ କୃପା ବିନ୍ଦୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। ଆତ୍ମାର ଛବି ମହାଭୈରବୀ, ଆତ୍ମାର ଛବି ମହାଭୈରବୀ, ସହସ୍ରାରେ ସାତ ସିନ୍ଧୁ, ସହସ୍ରାରେ ସାତ ସିନ୍ଧୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ। କୁଣ୍ଡଳିନୀର ମହାଦେବୀ ସେ ମୂଳାଧାର ମୂଳ ବିନ୍ଦୁ, ମୂଳାଧାର ମୂଳ ବିନ୍ଦୁ, ମୂଳାଧାର ମୂଳ ବିନ୍ଦୁ।
ପିଉ।
ଭାଇ, ମୁଁ କହୁଛି।
ନାଇଁ, ମୁଁ ତତେ କ'ଣ କହିଥିଲି?
ନା, ମୁଁ କହିବି।
ମୁଁ ତତେ ଆଗ କ'ଣ କହିଥିଲି?
ନା, ଭାଇ, ମୁଁ କହିବି।
ହଉ କହ।
ନା, ତମେ କୁହ।
ନାଇଁ, କହ ତୁ।
ନାଇଁ, ତୁମେ କୁହ।
ଆରେ କି ଅଜବ ପିଲା।
ତାହେଲେ ମୁଁ କହୁଛି, ମାନେ ମୁଁ କହୁଥିଲି ନା, ନାଁରେ ଯେମିତି ଶବ୍ଦ ଅଛି, ଗୀତ ସେ କେମିତି ଗାଇବେ, ସେତିକି ଦମଦାର ବାଲା ଗୀତଟେ ସେ ଗାଇଦେଲେ କିନ୍ତୁ।
ନିଶ୍ଚୟ, ମୁଁ କହିଥିଲି ନା, ଯାହାଙ୍କର ଗୀତ ଶୁଣିଲା ପରେ ଆମ ଆତ୍ମା ପରମାତ୍ମାଙ୍କ ସହିତ ମିଶିଯିବ। ଦେଖିଲୁ, ମାନେ ସିରିୟସଲି ତମେ ବହୁତ ସୁନ୍ଦର ଗୀତଟେ ଗାଇଲ। ଏଇ ଗୀତଟି ତମେ ଆଗରୁ ଭାବିକି ଆସିଥିଲ ଗାଇବା ପାଇଁ ନା ଏଇଠି ପ୍ଲାନ୍ କଲ?
ଆଗରୁ ଭାବିକି ଆସିଥିଲି।
ଭାବିକି ଆସିଥିଲ?
ଆଜ୍ଞା।
ମାଙ୍କ ପାଇଁ ଏଇ ଗୀତଟି ତମେ ଡେଡିକେଟ୍ କରିବ?
ଆଜ୍ଞା।
Thank you, thank you.
Thank you, thank you Pratima, ଯାଅ।
ଧନ୍ୟବାଦ।
ଏବେ ତାହେଲେ ଆମେ ଆମ ସାର୍ମାନଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି।
ମୂଳାଧାରତା ବିନ୍ଦୁ, ମୂଳାଧାରରୁ କୁଣ୍ଡଳିନୀ ପର୍ଯ୍ୟନ୍ତ ଜାଗ୍ରତ କରିବା, ସବୁ କଥା ହେଉଛି ପ୍ରେମର କଥା। ପ୍ରେମକୁ ଯଦି ମୂଳାଧାର ବୋଲି ଧରାଯାଏ, ଏ ପ୍ରେମ ଯେତେବେଳେ ବ୍ୟାପକ ହୁଏ, ମା ପାଖରେ ପହଞ୍ଚେ, ସେ ହେଉଛି କୁଣ୍ଡଳିନୀ ଜାଗ୍ରତ ହୁଏ ସେଠି। ଯଦି ଆମେ ସେ ଅର୍ଥରେ ଦେଖିବା, ଯୁବକ ଗୀତ ଗାଉଥିଲେ, ଏମିତିଆ ଜଣେ ଯୁବକ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ମୁଁ ସେତେବେଳେ ତାଙ୍କ ପାଖରେ ପହଞ୍ଚିଥିଲି, ତାଙ୍କୁ କାରଣ ପଚାରିଥିଲି। କହିଲେ 10 ବର୍ଷ ହେଲା ସେ ମୋତେ ଭଲ ପାଉଥିଲା, ତା ଆଖିରେ ମୁଁ ସବୁଠୁ ସୁନ୍ଦର ଦେଖାଯାଉଥିଲି। ଆଉ କହିଲା ସେ ମୋତେ ଜୀବନରେ ବହୁତ କିଛି ଦେଇଛି। କହିଲି ତିନିଟା କଥା ତ, ସେ ତୋତେ 10 ବର୍ଷ ହେଲା ଭଲ ପାଉଥିଲା, 25 ବର୍ଷ ତୋତେ ହେଲାଣି, ସେ 25 ବର୍ଷ ପୂର୍ବରୁ ଗର୍ଭରେ ଧାରଣ କଲାବେଳୁ ଜଣେ ତୋତେ ଭଲ ପାଉଥିଲା, ସେ ହେଉଛି ମା, ସେଇ ମାକୁ ତୁ ଭୁଲି ଯାଇଛୁ। କହିଲା ତା ଆଖିରେ ମୁଁ ସବୁଠୁ ସୁନ୍ଦର ଥିଲି। କହିଲି ଥରେ ଆଇନା ଦେଖିଥିବୁ ତୁ, ଥରେ ମାର ଆଖିରେ ନିଜକୁ ଦେଖ, ଆଖିରେ ଦୁନିଆରେ ତୁ ସବୁଠୁ ସୁନ୍ଦର। ଏ ମାକୁ ଦେଖିବା ଶିଖ। ଆଉ ତୋତେ ସେ ବହୁତ କିଛି ଦେଇଥିଲା। ନିଜକୁ ଉପାସରେ ରଖି ରାତିରେ କିଛି ନ ଖାଇ ଯିଏ ତୋତେ ସବୁ ଯାକ ବାଢ଼ି ଦେଉଥିଲା, ସେ ହେଉଛି ମା। ସେ ମାକୁ ସ୍ମରଣ କର, ତୋ ଭିତରେ କୁଣ୍ଡଳିନୀକୁ ଜାଗ୍ରତ କର।
ସ୍ୱର୍ଣ୍ଣ ଅରବିନ୍ଦ ସାର୍।
କୁଣ୍ଡଳିନୀର ମହାଦେବୀ ତୁ ମୂଳାଧାରେ ମୂଳ ବିନ୍ଦୁ। ମଣିଷ ଶରୀର ସରିଗଲା ଏତିକିରେ। ଯାହା ଜ୍ଞାନ ଭାଇ ଆପଣମାନଙ୍କୁ କହୁଥିଲେ ଯେ ମୂଳାଧାରରୁ ଆପଣାର ବିନ୍ଦୁକୁ କୁଣ୍ଡଳିନୀ ଯାଏଁ ଉତ୍କ୍ଷେପଣ କରିବା ଏବଂ ପାବନ ଯୋଗବନରେ ନିଜକୁ ପ୍ରବେଶ କରାଇବା, ଏ କାମ କେବଳ ମା କରେଇପାରେ, ବାପା ନୁହଁ। କାଶୀର ବଡ଼ଦାଣ୍ଡରେ ପଡ଼ି ରହିଲେ ଶଙ୍କର, ଅନ୍ନପୂର୍ଣ୍ଣାଙ୍କ ପାଖରେ ମଥା ନତ ହେଲେନି, କହିଲେ ମୋ ବା ପାଖରେ ମଥା ନତ ହେବି, ମା ପାଖରେ ନୁହଁ। ଦେବୀ ଭଗବତୀ ହସି ଦେଇ କହିଲେ ଠିକ୍ ଅଛି ରେ ଯା। ବାଟରେ ଆସୁଛନ୍ତି, ସାଙ୍ଗରେ ଅଛନ୍ତି ପଦ୍ମପାଦାଚାର୍ଯ୍ୟ। ପ୍ରଚଣ୍ଡ ଖରା, କାଶୀର ବଡ଼ଦାଣ୍ଡରେ ପଡ଼ିଗଲେ। ଜଳମ ଦେହି ଜଳମ ଦେହି ଜଳମ ଦେହି ଡାକ ପକଉଛନ୍ତି, କେହି ଜଣେ ବି ଆସିଲେନି, କେହି ଜଣେ ବି ପାଣି ଟୋପେ ଦେଲେନି। ଯେତେବେଳେ ତାଙ୍କୁ ଲାଗିଲା ମୋର ମହାପ୍ରୟାଣ ହେଇଯିବ, ମୁଁ ଏବେ ପରକାଳ ଜଗତକୁ ପ୍ରବେଶ କରିବି, ଇହ ଶରୀର ଆଉ ରହିବନି, ଇଏ ପୃଥିବୀରେ ମୁଁ ଆଉ ନାହିଁ। ସେତେବେଳେ ଶେଷ ଥର ପାଇଁ ଡାକିଲେ, ଏତେ ଲୋକ ଯାଉଛନ୍ତି, ଜଣେ ତ ଜଳ ଟିକେ ଦିଅ। କେହି ଦେଲେନି। ଦେବୀ ଆସି ଆବିର୍ଭାବ ହେଲେ, ଆପଣାର କୁଣ୍ଡଳିନୀରୁ ମା ଅନ୍ନପୂର୍ଣ୍ଣା ଜଳ ଦେଲେ। ଯେତେବେଳେ ଶଙ୍କରାଚାର୍ଯ୍ୟ ଉଠିଲେ, କହିଲେ କେହି କାହିଁ ଆସିଲେନି ଜାଣିଛୁ ନା? କାହିଁ ନା ମୁଁ ପରା ଶକ୍ତିରେ। କେହି ଜଣେ ତୋ ପାଖକୁ ଆସିବ, ତା ଦେହରେ ବି ଶକ୍ତିର ଆବଶ୍ୟକତା ଅଛି। ଶିବ ତୁ ଯାହାକୁ କହୁଛୁ ସେ ଇକାରାନ୍ତ ହେଉଛି ମୁଁ, ଇକାରାନ୍ତେ ଇତି ଶକ୍ତି। ଶିବରୁ ହର୍ଷେଇକାର କାଟିଦେ, ସିଏ ବି ଶବ ହେଇଯିବ, ଯେମିତି ଟିକିଏ ଆଗରୁ ତୁ ପଡ଼ିଥିଲୁ। ମା ଥିଲେ ଶକ୍ତି ଅଛି, ମା ଥିଲେ ଭକ୍ତି ଅଛି, ମା ଥିଲେ କୃତି ଅଛି। ମା ନଥିଲେ ଭାଇ ଏ ଦୁନିଆରେ କିଛି ବି ନାହିଁ। ଯିଏ ଗାଁର ନୁହଁ, ତା ମାର ନୁହଁ, ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ।
ଆରେ ଏଇ ଦେଖ କ'ଣ କରୁଛୁ ଏଇ? ମୁଁ ବୁଝିଗଲି, ତୋର ଗୀତ ଦେଖିବାର ଇଚ୍ଛା ହେଲାଣି।
ଗୀତ
ଆଉ ନାଚ। ଆଚ୍ଛା, ତାହେଲେ ନାଚ ଦେଖିବାର ଇଚ୍ଛା ହେଲାଣି ମୋ ଭଉଣୀକୁ। ତାହେଲେ ଆମେ ଡେରି ନ କରିକି ଆମ ମଞ୍ଚ ଉପରକୁ ସ୍ୱାଗତ ଜଣେଇବା ଆଦିତ୍ୟ ଡ୍ୟାନ୍ସ ଷ୍ଟୁଡିଓକୁ।
ମାଗୋ ମୋରିଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ। ମାଗୋ ମୋରିଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ। ମାଗୋ ମୋରିଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ। ରହିଛୁ 18 ଗଡ଼େ ତୁଇ ପୂଜା ପାଇ, ତୁଇ ପୂଜା ପାଇ। ମାଗୋ ମୋରିଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ। ହୀରା ଖଣ୍ଡେ ତୋର କରୁଣା ଢାଲୁଥା ଗୋ ତୁଇ, ଢାଲୁଥା ତୁଇ। ଧଇଲା ଥରେ ତୋ ନାକେ ମା, ଫୁଲେ ଶୁଭ ଦିନ ଯାଏସି ମା। ଧଇଲା ଥରେ ତୋ ନାକେ ମା, ଫୁଲେ ଶୁଭ ଦିନ ଯାଏସି ମା। ତୋର ମହିମା ପଡୁଥାଉ ଝରି ମାଗୋ ମା ସମଲେଶ୍ୱରୀ। ତୋର ମହିମା ପଡୁଥାଉ ଝରି ମାଗୋ ମା ସମଲେଶ୍ୱରୀ। ମାଗୋ ମୋରିଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ।
ଜାଲୁଛେ ଗୋ 108 ଦୀପ ତୋ ଦୁଆରେ ମାଗୋ ରହି ଉଜାଗର, ତୋ ଦୁଆରେ ମାଗୋ ରହି ଉଜାଗର। ସୁବର୍ଣ୍ଣା କଲେ ମା ସାହା ହେସୁ ବଲି, ବାନା ତୋରୁଛେ ଗୋଠି ପହର, ବାନା ତୋରୁଛେ ଗୋଠି ପହର। ତୋ ଦର୍ଶନ ଥରେ କଲେ ମା ଇ ଜୀବନଟା ଧନ ହେସି ମା। ତୋ ଦର୍ଶନ ଥରେ କଲେ ମା ଇ ଜୀବନଟା ଧନ ହେସି ମା। ତୋର ସାଙ୍ଗେ ମା କିଏ ହେବା ସରି ମା ଗୋ ମା ସମଲେଶ୍ୱରୀ। ତୋର ସାଙ୍ଗେ ମା କିଏ ହେବା ସରି ମା ଗୋ ମା ସମଲେଶ୍ୱରୀ। ମା ଗୋ ମୋর ଇଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ, ସମଲେଶ୍ୱରୀ। ମାর ପାହା ଛୁଇଁ ଗୁପ ଗଙ୍ଗା ନଦୀ ବୁହି ଯାଉଛେ ସତେ ପାପି କେ ତାରି, ବୁହି ଯାଉଛେ ସତେ ପାପି କେ ତାରି। ତୋର ଛତର ତଲେ ଇସାରା ଦୁନିଆ, ତୁଇ ମା ସମଲେଇ ଭକତ ଶ୍ରୀ, ତୁଇ ମା ସମଲେଇ ଭକତ ଶ୍ରୀ। ତୋର ପ୍ରସାଦ ଖାଇଲେ ଥରେ ମା ସାଜନ ମୋর ଦୁଃଖ ଯାଏସି ମା। ତୋର ପ୍ରସାଦ ଖାଇଲେ ଥରେ ମା ସାଜନ ମୋর ଦୁଃଖ ଯାଏସି ମା। ତୋର ଦୟା ମା ପଡୁଥାଉ ଝରି ମା ଗୋ ମା ସମଲେଶ୍ୱରୀ। ତୋର ଦୟା ମା ପଡୁଥାଉ ଝରି ମା ଗୋ ମା ସମଲେଶ୍ୱରୀ। ମା ଗୋ ମୋর ଇଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ। ରହିଛୁ 18 ଗଡ଼େ ତୁଇ ପୂଜା ପାଇ, ତୁଇ ପୂଜା ପାଇ। ମା ଗୋ ମୋর ଇଷ୍ଟ ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ। ହୀରା ଖଡ଼େ ତୋର କରୁଣା ଢାଲୁଥା ଗୋ ତୁଇ, ଢାଲୁଥା ତୁଇ। ଧଇଲେ ଥରେ ତୋ ନାକେ ମା କୁଲେ ଶୁଭ ଦିନ ଯାଏସି ମା। ଧଇଲେ ଥରେ ତୋ ନାକେ ମା କୁଲେ ଶୁଭ ଦିନ ଯାଏସି ମା। ତୋର ମହିମା ପଡୁଥାଉ ଝରି ମା ଗୋ ମା ସମଲେଶ୍ୱରୀ। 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 ତୋର ମହିମା ପଡୁଥାଉ ଝରି ମା ଗୋ ମା ସମଲେଶ୍ୱରୀ।
ମା ଗୋ ମା ସମଲେଶ୍ୱରୀ, ବାহ! ସମଲେଶ୍ୱରୀ ମାଙ୍କର ଜୟ ହୋ। କାହିଁକିନା ଏଠି ସମଲେଶ୍ୱରୀ ମାଙ୍କର ଗୀତରେ ପୁରା ତାଳେ ତାଳେ ଝୁମି ଉଠିଥିଲେ ପିଲାମାନେ ସବୁ।
ମାନେ ଭାଇ, ତୋର କରୁଣା ପଡୁଥାଉ ଝରି ମାଲୋ ମା ସମଲେଶ୍ୱରୀ।
ମାନେ ସମଲେଶ୍ୱରୀ ମାଙ୍କର ସେ ଗୀତରେ ଯେତିକି ଆପଣମାନେ ନାଚିକି ଝୁମୁଥିଲେ, ଆମମାନେ ବସିକି ସେଇଠି ଝୁମୁଥିଲୁ। ଆଉ ବହୁତ ଝୁମୁଥିବାର ମୁଁ ଦେଖିଲି ଜ୍ଞାନ ସାର୍ଙ୍କୁ। ଜ୍ଞାନ ସାର୍ କ'ଣ ଏମିତି ମଝିରେ ଝୁମିଲେ, ମାନେ ମୋତେ ଖୁସି ଲାଗିଲା ଦେଖିକି, ଯାହା ହଉ ଜ୍ଞାନ ସାର୍ ଏତେ ଏକ୍ସାଇଟେଡ୍ ହେଇଗଲେଣି ଗୀତ ଶୁଣିକି, ଗୀତ ମାନେ ନାଚ ଦେଖିକି। ମାନେ ପିଲାମାନେ ବହୁତ ସୁନ୍ଦର ନାଚୁଥିଲେ ସେଥିପାଇଁ।
ପିଲାମାନେ ତ ବହୁତ ସୁନ୍ଦର ନାଚୁଥିଲେ, ଆଉ ଯେଉଁ ପ୍ରସଙ୍ଗଟି ନେଇଛନ୍ତି, ଯେଉଁ ଗୀତଟି ସେଥିରେ ଅଛି, ସେ ଗୀତ ବି ଚମତ୍କାର। ମା ଗୋ ମା କିଏ ହେବା ତୋର ସରି, ତୋର ମହିମା ପଡ଼ୁଥାଉ ଝରି, ମା ଗୋ ମା ସମଲେଶ୍ୱରୀ। ମା ଭଳିଆ ପ୍ରକୃତରେ ଆଉ କେହି ଦୁନିଆରେ ହେବେନି। ଦୁନିଆରେ ମାର ବିକଳ୍ପ ନାହିଁ। ଗୋଟେ ପ୍ରସଙ୍ଗ, ସୁନ୍ଦର କଥାଟେ ଯେ ଗୋଟେ ପ୍ରେମିକ ତା ପ୍ରେମିକା କଥୋପକଥନ ଚାଲିଛି। ପ୍ରେମିକା କହିଲା, ମୁଁ ଯାହା ମାଗିବି ଦେବ?
କହିଲା, ସଂସାରରେ ଏମିତି କିଛି ଅଦେୟ ମୋ ପାଇଁ ନାହିଁ, ତୋ ପ୍ରେମ ପାଇଁ ମୁଁ ସବୁ କିଛି ଦେଇପାରେ। ସେ କହିଲା, ତୁ ତୋ ମାଆର କଲିଜାଟା ଆଣିକି ଦେଇପାରିବୁ? ଆଖି ବନ୍ଦ କଲା, କଥା ଦେଇଛି ଆଉ ପ୍ରେମିକାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ। ଗଲା, ମାଆର କଲିଜାଟାକୁ ଧରିକି ଆସିଲା। ମାଆର କଲିଜାଟାକୁ ଧରିକିରି ଯେତେବେଳେ ପ୍ରେମିକା ପାଖକୁ ଦୌଡ଼ି ଦୌଡ଼ିକିରି ଯାଉଛି, ସେତେବେଳେ ଗୋଟେ ହୁଡ଼ା ଦେଇକି ଚଢ଼ିଲା ବେଳେ ସେ ସେଠି ପଡ଼ିଗଲା। ସେଇଠି ତାର କଲିଜାଟା ଡେଉଁଛି ଆଉ ପଚାରୁଛି, ପୁଅରେ ପଡ଼ିଗଲୁ, ତୋତେ କଷ୍ଟ ହେଇନି? ଇଏ ହେଉଛି ମାଆର ହୃଦୟ। କିଏ ହେବା ତୋର ସରି ମା ଲୋ ମା, ମା ସମଲେଶ୍ୱରୀ। ପ୍ରତି ମାଆକୁ ଏ ବିଚାର କରନ୍ତୁ ଆଉ ସେ ଅନୁସାରେ ମାଆଙ୍କୁ ସମ୍ମାନ ଦିଅନ୍ତୁ, ମାଆଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ। ଇଏ ହେଉଛି ସବୁଠୁ।
Thank you so much sir. ବହୁତ ବହୁତ ବଢ଼ିଆ ନାଚିଲ, ଆସନ ଗ୍ରହଣ କରିନିଅ।
Thank you, thank you so much. ଆସନ ଗ୍ରହଣ। Thank you.
Mrutyunjay sir.
ମା ଶବ୍ଦ ଏତେ ବ୍ୟାପକ, ମାଟିରୁ ଆକାଶ ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ, ଦରଜାରୁ ଦିଗନ୍ତ ପର୍ଯ୍ୟନ୍ତ ଯେଉଁ ଚେତନାଟି ପରିବ୍ୟାପ୍ତ ସେ ହେଉଛି ମା। ଏବଂ ଯେଉଁ ସୁନ୍ଦର କାହାଣୀଟି ଭିତରେ ମା ଯେ କେତେ ମମତାମୟୀ, ମା ଯେ କେତେ ସ୍ନେହ ମମତା ବିତରଣରେ ଛଳଛଳ ହୋଇପାରେ, ସେ ଅନୁଭବର କଥା କହୁଥିଲେ ଜ୍ଞାନ ଭାଇନା। ବାସ୍ତବିକ ସେ ହେଉଛନ୍ତି ମା ଯିଏ ସକଳ ଦୁଃଖ, ସକଳ ପୀଡ଼ା, ସକଳ ଯାତନାକୁ ନିଜ ହୃଦୟରେ ସଂସ୍ଥାପନ କରି ପୁଅ ମୁହଁରେ ଚିରୁଡ଼ାଏ ହସ ଉକୁଟେଇବା ପାଇଁ ସତତ ଚେଷ୍ଟିତା ଥାନ୍ତି। ଆଉ ସେଥିପାଇଁ ମାଙ୍କର ବନ୍ଦନା ହୋଇଛି, ମାଙ୍କର ଅର୍ଚ୍ଚନା ହୋଇଛି। ଏସବୁ ଭିତରେ ଆମେ ଲାଗେ ସତେ ଯେପରି କେବେ ବି ମାତୃ ଋଣକୁ ଆମେ ପରିଶୋଧ କରିପାରିବା ନାହିଁ। ବୋଧହୁଏ ଜନ୍ମରୁ ଜୁଇ, କୋଳରୁ କୋକେଇ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଜୀବନରେ ଯେତେବେଳେ ଆମେ ମେଲାଣି ନେଉଥିବା ଏ ଜୀବନରୁ, ସେତେବେଳେ ଯଦି ଗୋଟିଏ ଋଣ ବାକି ରହେ, ପରଜନ୍ମ ପାଇଁ ରହେ, ତାହା ହେଉଛି ମାତୃ ଋଣ। ସେଥିପାଇଁ ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ ବୋଲି ଉପନିଷଦୀୟ ବାଣୀ ରହିଛି। ଏହି ଚେତନା ଭିତରେ ଆମେ ଦେବୀଙ୍କୁ ସ୍ତୁତି କରେ, ଦେବୀଙ୍କୁ ଆରାଧନା କରେ, ଦେବୀ ଉତ୍ସବର ପ୍ରକୃତ ମହତ୍ତ୍ୱକୁ ନିଜ ଅନୁଭବ ଭିତରେ ନେଇ ନୃତ୍ୟ ସଙ୍ଗୀତ ଆଧାରରେ କୋଟି କୋଟି ମାତୃପ୍ରେମୀ, କୋଟି କୋଟି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ନିକଟରେ ଏହି ବାର୍ତ୍ତାକୁ ମଧ୍ୟ ପହଞ୍ଚାଏ।
ଅଭିଜିତ ସାର୍।
ଦେବୀ ଉତ୍ସବକୁ ଆସିକି ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। ଏତିକି ଖାଲି କହିବି କି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ିଏ ରଖନ୍ତୁ, ମା ସମସ୍ତଙ୍କ ଉପରେ କୃପା କରନ୍ତୁ ଆଉ ସମସ୍ତଙ୍କୁ ଖୁସି ରଖନ୍ତୁ, ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ସେତିକି କହିକି ମୁଁ ଏଇ ଉତ୍ସବରେ ଯୋଗ ଦେଇଛି ବୋଲି ପ୍ରାର୍ଥନାକୁ ଧନ୍ୟବାଦ ଜଣେଇବି। ଆଉ ସମସ୍ତଙ୍କୁ ମା ଖୁସିରେ ରଖନ୍ତୁ, ସେତିକି କହିବି। ଧନ୍ୟବାଦ।
ଏମିତି ନାଚ ଗୀତ କଥାରେ ତ ଆମର ଏ ମଞ୍ଚ ରଙ୍ଗାରଙ୍ଗ ହେଇ ଚାଲିଛି। ଆହୁରି ଆହୁରି ଇଣ୍ଟରେଷ୍ଟ ବଢ଼ି ଚାଲିଛି। ଆଗକୁ କ'ଣ ହେବ, ଆଗକୁ କେମିତି ହେବ, ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ, ଜାଣିବାକୁ ମିଳିବ, ସେସବୁ ବିଷୟରେ ଜାଣିବା ପାଇଁ ମୋର ନା ଇଣ୍ଟରେଷ୍ଟ ଆହୁରି ବଢ଼ି ଚାଲିଛି। ନିଶ୍ଚୟ ତୋର ବି ଇଣ୍ଟରେଷ୍ଟ ବଢ଼ି ଚାଲିଥିବ।
ବିଲକୁଲ ବଢ଼ି ଚାଲିଛି।
ଆମ ଦର୍ଶକମାନଙ୍କର ବି ଇଣ୍ଟରେଷ୍ଟ ବଢ଼ି ଚାଲିଛି। ଆଚ୍ଛା ପିହୁ, ତୁ ଜାଣିଛୁ ମୋତେ ମାନେ ଠାକୁରଙ୍କ ଭିତରେ ସବୁଠୁ ବେଶୀ ଇନ୍ସପାୟାର କରନ୍ତି କୋଉ ଠାକୁର?
ଆଜ୍ଞା, କିଏ?
ମହାଦେବ।
ଆଚ୍ଛା, କାହିଁକି?
କାହିଁକିନା ମୁଁ ମହାଦେବଙ୍କୁ ବହୁତ ମାନେ, ବହୁତ ଭଲ ପାଏ ଆଉ ତାଙ୍କ ମାନେ କଥା ଅନୁସରଣରେ ମୋତେ ଚାଲିଲା ଭଳି ଲାଗେ।
ହୁଁ ହୁଁ
ମୁଁ ଯେତେବେଳେ ଯୋଉଠି ଅସୁବିଧାରେ ପଡ଼ିଲେ ମୁଁ ବାବାଙ୍କୁ ଡାକେ।
ଆଚ୍ଛା
ଆଉ ଆଜି ଆମର ଏଠି ଗୋଟେ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି ବିକି ଡ୍ୟାନ୍ସ ଗ୍ରୁପ୍। ଆଉ ମୁଁ କାହିଁକି ବାବାଙ୍କ କଥା କହିଲି ସେଇଟା ତୁ ତାଙ୍କ ନୃତ୍ୟ ଦେଖିଲା ପରେ ଜାଣିପାରିବୁ।
ଆଚ୍ଛା, ତାହେଲେ ମୁଁ ଆଗେ ଡାନ୍ସ ଦେଖିଦେବି, ତାପରେ ଆମେ କଥା ହେବା।
ବାସ୍, ତ ଆମେ ଆଉ ଡେରି ନ କରିକି ବିକି ଡ୍ୟାନ୍ସ ଗ୍ରୁପକୁ ଆମର ଏ ମଞ୍ଚକୁ ଇନଭାଇଟ୍ କରିବା। ପ୍ଲିଜ୍ ଗୋଟେ ତାଳି ହେଇଯାଉ।
या देवी सर्वभूतेषु शक्तिरूपेण संस्थिता। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟକାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ମାଗୋ ସର୍ବ ପାପ ହର। ଜୟ ମା, ଜୟ ମା, ଜୟ ମା। ବନ୍ଦଇ ଯେ ଶାରଦା ଜଗତ ଠାକୁରାଣୀ, ଜଳସ୍ଥଳ ଅନଳେ ଯେ ଦୃଷ୍ଟ ନିବାରିଣୀ। ଶୀତଳା ଚ ଜଗନ୍ମାତା, ଶୀତଳା ଚ ଜଗତ୍ପିତା, ଶୀତଳାୟ ଜଗଦ୍ଧାତ୍ରୀ ଦୁର୍ଗାୟ ନମୋ ନମଃ, ଦୁର୍ଗାୟ ନମୋ ନମଃ। या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମୋ ନମଃ, ନମୋ ନମଃ।
ବାହ ବାହ ବାହ! ମାନେ ମାଙ୍କ ପାଇଁ ଏତେ ଏନର୍ଜି, ମୁଁ ସେୟା କୁହେନି, ମା ଶବ୍ଦରେ ହିଁ ଗୋଟେ ଅଲଗା ପ୍ରକାର ଏନର୍ଜି ଅଛି।
ମାନେ ଏନର୍ଜି ଅଛି ତ ଏବେ ପିଲାମାନେ।
ମାନେ ପୁରା ଡେଇଁ ଡାଇଁ ଚଢ଼ି ଚଢ଼ି ପୁରା ଷ୍ଟେଜକୁ ପୁରା ମାନେ କଭର କରିଗଲେ, ଯୁଆଡ଼େ ଦେଖିଲା ବେଳକୁ ପୁରା ସେପଟେ ଡେଇଁ ପୁରା ଜାରାଖାରା। ହଁ।
ବିଲକୁଲ ଭୟଙ୍କର ପରଫର୍ମାନ୍ସ ଥିଲା।
ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ କଲେ, ବହୁତ ବଢ଼ିଆ ଲାଗିଲା। ଏବେ ତମ ସ୍ଥାନ ଗ୍ରହଣ କର।
ମୃତ୍ୟୁଞ୍ଜୟ ସାର୍, ଅଘୋରୀ ମାନଙ୍କ ବିଷୟରେ କ'ଣ କହିବେ ପଦେ?
ଦେଖନ୍ତୁ, ଭାରତୀୟ ସନ୍ଥ ପରମ୍ପରାରେ ଅଘୋରୀମାନେ ହେଉଛନ୍ତି ଶିବଙ୍କର ଅନୁଚର ବୋଲି ବିଶ୍ୱାସ କରାଯାଏ ଏବଂ ସେମାନଙ୍କର ନୃତ୍ୟ ଉଦଣ୍ଡ ନୃତ୍ୟ। ଉଚାଙ୍ଗ ବାଦ୍ୟର ତାଳେ ତାଳେ, ବିଶେଷ ଭାବରେ ଡମ୍ବରୁ ବାଦ୍ୟର ତାଳେ ତାଳେ ସେମାନେ ଉଦଣ୍ଡ ନୃତ୍ୟ କରନ୍ତି ଏବଂ ଶିବ ଲୋକକୁ ପ୍ରାପ୍ତ ହେବା ପାଇଁ ଶିବଙ୍କର ଆଶିଷ କାମନା କରି ସେମାନେ ଶିବଙ୍କର ଅନୁଚର ପରି, ନନ୍ଦୀ ଭୃଙ୍ଗୀଙ୍କ ପରି ସେମାନେ ଉଦଣ୍ଡ ନୃତ୍ୟ କରି ବସନ୍ତି। ଏବଂ ଲକ୍ଷ୍ୟ ଥାଏ ଯେତେ କୃଚ୍ଛ୍ର ସାଧନା, ଶରୀରକୁ ଯେତେ କଷ୍ଟ ଦିଆଯାଇପାରେ, ତାରି ଭିତରେ ଶ୍ମଶାନର ଭସ୍ମ ସେମାନେ ବିଲେପିତ ଏବଂ ଶରୀରରେ ଜଟାଜୁଟ ସମାଯୁକ୍ତ ହୋଇ ସେମାନେ ଶିବଙ୍କର ଏକ ସ୍ୱରୂପକୁ ବିଶେଷ ଭାବରେ ନିଜର ଆଚରଣରେ, ନିଜର ଦିନଚର୍ଯ୍ୟା ଭିତରେ ସେମାନେ ପ୍ରତିଭାତ କରନ୍ତି। ଲକ୍ଷ୍ୟ ତାଙ୍କର ରହିଛି ଯେ ବାସ୍ତବିକ ଯେଉଁ ଶିବ ଶ୍ମଶାନବାସୀ, ଯେଉଁ ଶିବ ହେଉଛନ୍ତି ପଶୁପତି, ସେଇ ଶିବଙ୍କ ପରି ସେମାନେ ନିଜ ଜୀବନକୁ ପ୍ରକୃତି ସହିତ ସଂଯୁକ୍ତ କରି ନିଚ୍ଛକ ଭାବରେ ବଞ୍ଚିବେ ଏବଂ ତାରି ଭିତରେ ଶିବ ଆରାଧନାକୁ ସେମାନେ ସ୍ପଷ୍ଟ କରିବେ। ତେବେ ଏକଥାକୁ ସ୍ମରଣ ରଖିବାକୁ ହେବ, ଦେବରାଜ ଇନ୍ଦ୍ର ଯେତେବେଳେ ଐରାବତ ହସ୍ତୀରେ ସମଗ୍ର ବିଶ୍ୱକୁ ଭ୍ରମଣ କରନ୍ତି, ସେତେବେଳେ ଦେଖିଦିଅନ୍ତି ଗୋଟେ ବୃଷଭ ଉପରେ ଅତି ମନ୍ଥର ଗତିରେ ଶ୍ମଶାନ ଭସ୍ମ ବିଲେପିତ ହୋଇ ଶିବ ଯାଉଛନ୍ତି। କିନ୍ତୁ ସେ ଦେବଦେବ ମହାଦେବ ଐରାବତ ହସ୍ତୀରେ ଆରୂଢ଼ ଦେବରାଜ ଇନ୍ଦ୍ର ଅବତରି ଆସନ୍ତି ଏବଂ ଚରଣ ସ୍ପର୍ଶ କରି ପ୍ରଣାମ ନିବେଦନ କରନ୍ତି। ତାଙ୍କର ସେ ପାରିଜାତର ପରାଗ ଗୁଡ଼ିକ ତାଙ୍କର ସେ ପଦରେ ସ୍ପର୍ଶ ପାଇ, ପଦରେ ସ୍ପର୍ଶ ନେଇ ତାହା ଅଧିକ ଆରକ୍ତ ବର୍ଣ୍ଣ ହୋଇଯାଏ। ଚରଣେ ଦେଇ ପାରିଜାତ ପରାଗ ସୁନା ଶିର ଶିର ନଲଭେ ସୌଭାଗ୍ୟ, ସେପଦ ଲାବଣ୍ୟ କଳ୍ପନା ନୟନେ ଖୋଜୁଅଛି ନିରନ୍ତର, ଜୟ ନୀଳକଣ୍ଠ ଭୁଜଙ୍ଗ ମୁକୁଟ ଶଶାଙ୍କ ଶେଖର ହର। ଏଇ ହେଉଛି ଶିବ କୃପା ଏବଂ ଶିବ ସାନ୍ନିଧ୍ୟ, ଶିବ ଲୋକ ପ୍ରାପ୍ତି ପାଇଁ ଅଘୋରୀମାନଙ୍କର ଏ ହେଉଛି କୃଚ୍ଛ୍ର ସାଧନା।
ଆଚ୍ଛା ଜ୍ଞାନ ଭାଇନା, ମୋତେ ଯେତେବେଳେ ଲାଗେ ମାନେ ଏମାନେ ଯେଉଁ ଶିବ ତାଣ୍ଡବ ଭଳି ଯେଉଁ ନାଚୁଥିଲେ, ମୋତେ ଲାଗେ କି ମାନେ ଆକ୍ଚୁଆଲି ନୃତ୍ୟ ଶିବଙ୍କଠୁ ଆସିଛି ନା ଆଉ କେଉଁ ଠାକୁରଙ୍କଠୁ?
ଇଏ ହେଉଛି ଭାରତୀୟ କଳା। ଏଠି କଳାର ପ୍ରତୀକ ଭଗବାନ ଶିବ ବି, କୃଷ୍ଣ ବି, ସରସ୍ୱତୀ ବି। ତ ଏଠି ଡମ୍ବରୁ ଯେହେତୁ ଅଛି, ଆମେ ତାକୁ ଶିବଙ୍କ କଳା ବୋଲିକିରି ଆମେ କହିବା। ଏଠି ଡମ୍ବରୁ ବାଦକକୁ ଦେବ ଦେବ ମହାଦେବ ବୋଲି କୁହାଯାଏ, ଜଣେ ବଂଶୀ ବାଦକକୁ ପୁରୁଷୋତ୍ତମ ବୋଲି କୁହାଯାଏ, ଆଉ ବୀଣା ବାଦିନୀକୁ ମା ସରସ୍ୱତୀ କହିକି ଆରାଧନା କରାଯାଏ। ଏଠି କଳା ଏକ ପୂଜା, କଳା ଏକ ସାଧନା। ଏଠିକାର କଳାର ଉଦ୍ଦେଶ୍ୟ ଭିନ୍ନ। ଏଠିକାର କଳା ବିଳାସ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ବିକାଶ ପାଇଁ ଉଦ୍ଦିଷ୍ଟ। ଏଠିକା କଳା ଉଡ୍ଡୟନ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ଉନ୍ନୟନ ପାଇଁ ଉଦ୍ଦିଷ୍ଟ। ଏଠିକା କଳା ଏକ ପ୍ରଦର୍ଶନ ମାତ୍ର ନୁହେଁ, ଏହା ଏକ ଦର୍ଶନ। ଏତିକି ବୁଝିବାର ଆବଶ୍ୟକ।
ବାह, ଅତି ସୁନ୍ଦର କଥାଟିଏ। ଏବେ ଆମେ ଜାଣିବା ସ୍ୱର୍ଣ୍ଣ ଅରବିନ୍ଦ ସାର୍ଙ୍କଠୁ।
ଦେବୀ ଭଗବତୀ ଆପଣାର ସନ୍ତାନକୁ ସୁରକ୍ଷା ଦେବାକୁ, ତା ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବାକୁ ବିବିଧ ବେଶରେ, ବିବିଧ ଭାବରେ ମଧ୍ୟ ବିବିଧ ସ୍ଥାନରେ ପୂଜିତା ହେଇଛନ୍ତି। ଆପଣ କହିବେ କେଉଁ କେଉଁ ସ୍ଥାନରେ? ଆମେମାନେ ସମସ୍ତେ ଜାଣିଛେ ଭିତରକନିକା ଅଞ୍ଚଳ ହେଉଛି କୁମ୍ଭୀରମୟ ଅଞ୍ଚଳ। ଭିତରକନିକାରେ ଯେଉଁ ଦେବୀଙ୍କୁ ପୂଜା କରାଯାଏ, ଯେମିତି ଭଗବତୀ ଗଙ୍ଗା ମକର ବାହିନୀ, ସେମିତି ମକରେଶ୍ୱରୀ ଦେବୀଙ୍କୁ ପୂଜା କରାଯାଏ, ସିଏ ମଧ୍ୟ ମକର ବାହିନୀ। ଦେବୀ ଲୋ, ମୋ ସ୍ୱାମୀ ଯାଉଛି ବିଲକୁ, ମୋ ସ୍ୱାମୀ ଯାଉଛି ନଈକୁ ନାଳକୁ ମାଛ ମାରିବା ପାଇଁ, ଗାଧୋଇବା ପାଇଁ, ମୋ ସ୍ୱାମୀଙ୍କୁ କୁମ୍ଭୀର ନ ଖାଉ। ଏଥିପାଇଁ ବି ଦେବୀ ହାତରେ ମୂର୍ଚ୍ଛି ଦିଅନ୍ତି ନିଜ ପତିକୁ, ନିଜ ସନ୍ତାନକୁ ମା ମାନେ। ଏବଂ ଆପଣ କହିବେ ଦ୍ୱିତୀୟ, ଆପଣ ଜଗତସିଂହପୁର ଜିଲ୍ଲାରେ ଏରସମା ପୂର୍ବରୁ ଗୋଟେ ଠାକୁରାଣୀକି ପାଇବେ, ତାଙ୍କ ନାଁ ଉତ୍ତରେଶ୍ୱରୀ, ବହୁତ ପ୍ରସିଦ୍ଧ। ପ୍ରତିଦିନ ଶହ ଶହ ମା ତାଙ୍କର 1 ବର୍ଷରୁ 7-8 ବର୍ଷର ପିଲାମାନଙ୍କୁ ନେଇକି ଯାଇଥିବେ। କାରଣ କ'ଣ ନା ମାଆଙ୍କ ପାଖରେ ତେଣୁ ତନ୍ତ୍ର ଆରାଧ୍ୟା ଦେବୀ, ତାଙ୍କ ପାଖରେ ମଦ୍ୟ ଏବଂ ମତ୍ସ୍ୟ ସମର୍ପଣ ହୁଏ। ଯେଉଁ ପିଲାମାନଙ୍କର ବାତ ଥାଏ, ଫିଟ୍ସ ଥାଏ, ସେଠିକି ଥରେ ଯିଏ ମାନସିକ କରିକି ଆସେ ତାର 15 ଦିନ ଭିତରେ ରୋଗ ଭଲ ହେଇଯାଏ। ଏବଂ ବାପା ମା ପିଲା ପୁଣି ଆସିକି ପୋଖରୀରେ ମାଛଟିଏ ଛାଡ଼ିବେ, ମାଆଙ୍କ ପାଖରେ ମଦ୍ୟ, ମାଂସ, ମାଛ ଘାଣ୍ଟ ଏସବୁ ସମର୍ପଣ କରିକି ଯିବେ। ଏମିତି ମା ପିଲାର ଫିଟ୍ସର ମଧ୍ୟ ଯତ୍ନ ନିଅନ୍ତି। ଏବଂ ଆଉ ଜଣେ ଠାକୁରାଣୀ ଅଛନ୍ତି ଦିଗବାରିଣୀ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାରେ। ଦିଗବାରିଣୀଙ୍କ କାମ କ'ଣ ନା ଯେଉଁ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ଯେଉଁମାନଙ୍କର ଆଖି ରୋଗ ଅଛି, ତାଙ୍କ ପ୍ରତିମାରୁ ପାଦଦେଶରୁ ପଥରକୁ ଘଷିକି ଗୋଟେ ପାଣି ତିଆରି କରନ୍ତି, ଦୁଇଟା ଆଖିରେ ପକେଇଦେବେ, ଯେମିତିକା ଆଖି ରୋଗ ହେଲେ ବି ଭଲ ହେଇଯିବ। ଇଏ ମା ଆମ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏମିତି ନିଅନ୍ତି।
ଆଚ୍ଛା ଅଭିଜିତ ଭାଇ, କ'ଣ କହିବେ?
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଆଉଁସା, କେଡ଼େ କଳ ତୋର ସ୍ନେହ ପରସା। ଯେମିତି ଥାଏ ମୁଁ, ଯେଉଁଠି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ, ମା ଲୋ ମା, ମା ଲୋ ମା।
ତାହେଲେ ଆମେ କ'ଣ ହେଲା ପିହୁ? ହଁ, ଆରେ କାନ୍ଦୁଛୁ କାହିଁ କହୁନୁ?
ଭାଇ, ଏଇ ମଞ୍ଚରେ ଆଜି ଆମର ଶେଷ ଦିନ ନା?
ହଁ, ଆରେ ହୁଣ୍ଡି, ଶେଷ ଦିନ ମାନେ କ'ଣ? ଆମେ ଆଜି ବିଦାୟ ନେଉଛୁ ସତ, କିନ୍ତୁ ସବୁଦିନ ପାଇଁ ଆମ ଦର୍ଶକମାନଙ୍କ ଠାରୁ ବିଦାୟ ନେଉନୁ, ଏଇ ମଞ୍ଚରୁ ବିଦାୟ ନେଉଛୁ। ଯେମିତି ସବୁ କିଛି ଆମ ମାଆଙ୍କ ଉପରେ ନିର୍ଭର କରେ, ମାଆଙ୍କର ସେଇ ଛତ୍ରଛାୟାରେ ଆମେ ସମସ୍ତେ, ମା ସବୁବେଳେ ଆମ ସମସ୍ତେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତ ମାଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଗୋଟେ ଯାତ୍ରା ଆରମ୍ଭ କରିଥିଲୁ ଦୁର୍ଗା ପୂଜାଠୁ ଆରମ୍ଭ କରି କାଳୀ ପୂଜା ପର୍ଯ୍ୟନ୍ତ। ତ ସେଥିପାଇଁ ଆମର ଏ ଯାତ୍ରା ବି ଆଜି ଶେଷ ଦିନ।
ସବୁ ଆରମ୍ଭର ଗୋଟେ ଶେଷ ଥାଏ, ଆଉ ଏଇ ଆରମ୍ଭର ବି ଗୋଟେ ଶେଷ ଥିଲା। ହେଲେ ଏଇ ଶେଷର ଗୋଟେ ନୂଆ କଥା ହେଉଛି, ଗୋଟେ ନିର୍ଭର ପ୍ରତିଶ୍ରୁତି ଅଛି, ଯେଉଁ ପ୍ରତିଶ୍ରୁତିଟା ଏଇ ମଞ୍ଚକୁ ଆଜି ଆମେ ବିଦାୟ ଦେଉଛେ, କିନ୍ତୁ ଆର ବର୍ଷ ଏଇ ମଞ୍ଚ ଅନେକ କିଛି ନୂଆ ରଙ୍ଗରେ, ନୂଆ ରୂପରେ ଆପଣମାନଙ୍କ ପାଖରେ ପରଖିଦେବ।
ନିଶ୍ଚୟ। ତାହେଲେ ଆପଣମାନେ ମନ ଦୁଃଖ କରନ୍ତୁନି, ଆମେମାନେ ବି ମନ ଦୁଃଖ କରୁନୁ। ଏଇ କାଳୀ ପୂଜାକୁ ମନ ଖୋଲିକି ସେଲିବ୍ରେଟ୍ କରନ୍ତୁ। ଆଉ ହଁ, ବାଣ ଟିକେ ଫୁଟିବା କମ୍ କରନ୍ତୁ। କାହିଁକି?
ନାଇଁ, ବାଣ ଫୁଟାନ୍ତୁ, ମଜାମସ୍ତି କରନ୍ତୁ, ହେଲେ ସେଫଲି, ତାକି କିଛି କ୍ଷତି ଆପଣମାନଙ୍କର ନ ହଉ, ଆପଣମାନଙ୍କ ଆଖପାଖର ଯେଉଁମାନେ ଅଛନ୍ତି ସେମାନଙ୍କର କିଛି କ୍ଷତି ନ ହଉ। ହେଲେ ମୋ ଭାଇଙ୍କୁ ତ ମୁଁ ମାନେ ମୁଁ ବି ତାଙ୍କ ଯତ୍ନ ନେବି।
ନାଇଁ, ମୁଁ ଆକ୍ଚୁଆଲି କ'ଣ କହୁଛି କହିଲୁ, ଏଥର କାଳୀ ପୂଜାକୁ ମନ ଖୋଲିକି ସେଲିବ୍ରେଟ୍ କରନ୍ତୁ, ଘରେ ଦୀପ ଜାଳନ୍ତୁ, ମିଠା ଖାଆନ୍ତୁ, ପିଠା ଖାଆନ୍ତୁ, ଆଉ ହଁ, ବାଣ ଫୁଟିବା ଟିକେ କମ୍ କରନ୍ତୁ।
କି ନାଇଁ? ମାନେ ବାଣ ଫୁଟାନ୍ତୁ, କିନ୍ତୁ ଯେହେତୁ ଆମର ପଲ୍ୟୁସନ୍ ବହୁତ ହେଉଛି, ତ ପଲ୍ୟୁସନ୍କୁ ଟିକେ ଆଖି ଆଗରେ ରଖିକି ଟିକେ କମ୍ ଫୁଟାନ୍ତୁ ଆଉ ସେଫଲି ଖେଳନ୍ତୁ ଆଉ ମନ ଖୋଲିକି ଏଇ କାଳୀ ପୂଜାକୁ ଏନ୍ଜୟ କରନ୍ତୁ।
ଜୟ ମା।
ଜୟ ମା।